ନିର୍ବାଚନ ମଣ୍ଡଳୀରେ ଆଜି ପ୍ରଥମ ଥର ପାଇଁ ପ୍ରଚାର ଆରମ୍ଭ କରିଛନ୍ତି ଢେଙ୍କାନାଳର ବିଜେଡି ସାଂସଦ ପ୍ରାର୍ଥୀ ଅବିନାଶ ସାମଲ। ସେ ତାଳଚେର ବିଧାୟକ ପ୍ରାର୍ଥୀ ବ୍ରଜକିଶୋର ପ୍ରଧାନଙ୍କ ସହ ମିଶି ପ୍ରଥମେ ମା ହିଙ୍ଗୁଳାଙ୍କ ଦର୍ଶନ କରି ଆଶୀର୍ବାଦ ନେଇଥିଲେ। ଶତାଧିକ କର୍ମୀ ତାଙ୍କୁ ଢୋଲ ବାଜା ବଜାଇ ପାଛୋଟି ନେଇଥିଲେ। ପରେ ସମସ୍ତଙ୍କ ସହିତ ମିଶି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଆଗାମୀ ଦିନରେ ଅଞ୍ଚଳରେ ପ୍ରଗତି ଜାରି ରହିବ ବୋଲି ବିଧାୟକ ପ୍ରାର୍ଥୀ ବ୍ରଜକିଶୋର ପ୍ରଧାନ କହିଛନ୍ତି।
ବିଗତ 25 ବର୍ଷ ହେଲା ଆମର ରଣନୀତି ଗୋଟିଏ, ପ୍ରଗତିମୂଳକ କାମ ହେଉଛି ଆମର ରଣନୀତି। ଚାହେ ଏଜୁକେସନ୍ ହେଉ, ଚାହେ ଆପଣଙ୍କର ରୋଡ଼ ବ୍ରିଜେସ୍ ହେଉ, ସବୁ କ୍ଷେତ୍ରରେ ଆପଣଙ୍କର IT ହବ୍ଠୁ ନେଇକି ସ୍ପୋର୍ଟସଠୁ ନେଇକି ସେଇଟା ହେଉଛି ଆମର ରଣନୀତି। ଆମ ପାର୍ଟି ହେଉଛି ଆକ୍ସନମୂଳକ ପାର୍ଟି। ଆଗକୁ ପୁଣି କେମିତି କରିକି ଆମେ ଲେଭେଲ୍ ଅପ୍ କରିବୁ? ନମ୍ବର 1, ଆମେ ଏବେ ଜାତୀୟ ସ୍ତର ନୁହେଁ, ଗ୍ଲୋବାଲ୍ ସେନ୍ସେସନ୍ କେମିତି କରିବୁ? 2036 ନୁହେଁ, 2030 ସୁଦ୍ଧା କେମିତି ଆମେ ଟାର୍ଗେଟ୍ କମ୍ପ୍ଲିଟ୍ କରିବୁ, 10 ବର୍ଷର କାମ କିନ୍ତୁ 5 ବର୍ଷର କରିବୁ, ସେଇଆ ହେଉଛି ଆମର ରଣନୀତି।
ମା ହିଙ୍ଗୁଳାଙ୍କ ମାଟିରେ ଆଜି ମା ହିଙ୍ଗୁଳାଙ୍କ ପାଖରୁ ଆଶୀର୍ବାଦ ଭିକ୍ଷା କରି ଆଜିଠାରୁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆପଣ ଦେଖିପାରୁଥିବେ ଜଣେ ଯୁବ ଡକ୍ଟର ଏବଂ ଯୁବ ମାନସର ପ୍ରତୀକ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଏବଂ ପ୍ରତ୍ୟେକଟି କାର୍ଯ୍ୟକ୍ରମ ପ୍ରତ୍ୟେକଟି ପରିବାରରେ ପହଞ୍ଚିବା ପାଇଁ, ପ୍ରତ୍ୟେକଟି ବ୍ୟକ୍ତି ପାଖରେ ପହଞ୍ଚିବା ପାଇଁ ଆମେ ଆଗାମୀ ଦିନରେ କାମ କରିବୁ। ଇଏ ହେଉଛି ଆମର ସଂକଳ୍ପ।